ଜଗତସିଂହପୁର ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକଙ୍କୁ ସାଙ୍ଗପୁର ପଞ୍ଚାୟତର ଶତାଧିକ ମହିଳା ଘେରାଉ କରି ବିଭିନ୍ନ ଦାବି ଉପସ୍ଥାପନ କରିଥିଲେ। ସାଂସଦ ଡକ୍ଟର ରାଜଶ୍ରୀ ମଲ୍ଲିକ କେନ୍ଦ୍ରୀୟ ବିଦ୍ୟାଳୟର ଶିଳାନ୍ୟାସ ଉତ୍ସବକୁ ଯିବା ସମୟରେ କେନ୍ଦ୍ରୀୟ ବିଦ୍ୟାଳୟ ପ୍ରବେଶ ପଥରେ ମହିଳାମାନେ ସାଂସଦଙ୍କୁ ଅଟକାଇ ଘେରାଉ କରିଥିଲେ। ଚାଷ ଜମିକୁ ରାସ୍ତା, ଶ୍ମଶାନ ଏବଂ ଅନ୍ୟାନ୍ୟ ସମସ୍ୟାକୁ ନେଇ ଦାବି ଉପସ୍ଥାପନ କରିଥିଲେ। ସାଂସଦ ଜନସାଧାରଣଙ୍କ ସହିତ ଆଲୋଚନା କରିବା ପରେ ଖୁବ୍ ଶୀଘ୍ର ଦାବି ପୂରଣ କରିବାର ପ୍ରତିଶ୍ରୁତି ଦେବା ପରେ କେନ୍ଦ୍ରୀୟ ବିଦ୍ୟାଳୟ ଶିଳାନ୍ୟାସ ଉତ୍ସବକୁ ଯାଇଥିଲେ। ଜଗତସିଂହପୁରରୁ ପ୍ରଶାନ୍ତ ମଲ୍ଲିକଙ୍କ ରିପୋର୍ଟ, ଚେତନା ମିଡିଆ।
ତମେ କହିବ ମୁଁ 6 ଏକର ନେବି, 6 ଏକର ହେଲେ ତ
6 ଏକର 6 ଏକର ବୟାଲ ଡିସିମିଲ ଆଶା ଦରକାର।
ରାସ୍ତା ଦରକାର। ତମେ ସେମିତି କହିଲେ କେମିତି ହବ? ଆମେ ସବୁ ଦେଖିବା, ଅନୁଧ୍ୟାନ କରିବା, ଯୋଉଟା ପସିବିଲିଟି ଫିଜିବିଲିଟି ହବ। ଗୋଟେ ଆମେ ସ୍କୁଲ କରିବାକୁ ଯାଉଛୁ, ସବୁ କଥା ଆମେ ଡିମାଣ୍ଡ କଲେ ସବୁ ଜିନିଷ ହେଇଯାଏ ନା। ମୁଁ ଆଜି ଆପଣଙ୍କ ଓପନଲି ପୁରା ଫ୍ରିଲି ଆଲୋଚନା କରୁଛି, ଆପଣମାନେ ବୁଝିବା ଦରକାର। ଯାହା ସମ୍ଭବ ହବ, ଯେତିକି ସମ୍ଭବ ହବ ଆମେ ନିଶ୍ଚିତ କରିବା, ଏଥିରେ କୌଣସି ସନ୍ଦେହ ନାହିଁ। ଆପଣଙ୍କର ଖଳାର ଯୋଉ ଆବଶ୍ୟକତା ରହିଛି, ଖଳା ବି ନିଶ୍ଚିତ ହବ। ଆପଣଙ୍କ ଜାଗା କୋଉଠି ଅଛି ଆମେ ତାକୁ ବାହାର କରିବା, ଖଳା କରିବା। ଏବଂ ଶ୍ମଶାନ, ଆଜି ମୁଁ ଆପଣଙ୍କୁ ଏଠି ପଚାରୁଛି, ମତେ ଜାଗା ଦିଅନ୍ତୁ, ମୋ ଲ୍ୟାଣ୍ଡରୁ ଶ୍ମଶାନ ନିଶ୍ଚିତ ଭାବରେ ପକ୍କା। ଆପଣମାନଙ୍କ ପାଇଁ ଶ୍ମଶାନ ମୁଁ ନିଶ୍ଚିତ ଭାବରେ କରିବି। ଇଏ ଗୋଟେ ପ୍ରତିଶ୍ରୁତି ଆଜ୍ଞା ଇନଷ୍ଟାଣ୍ଟ ମୁଁ ଦେଇପାରିବି, କିନ୍ତୁ ଅନ୍ୟ ଜିନିଷ ଆମେ ଟିକେ ଆଲୋଚନା କରିକି ତାକୁ କରିବାକୁ ପଡିବ। ତେଣୁ ସହଯୋଗ ରଖନ୍ତୁ, ଆପଣମାନଙ୍କର କିଛି ଅସୁବିଧା ହବନି। ଆପଣମାନଙ୍କୁ ନେଇକି ଆମେ।
ଆଜ୍ଞା।
ଆପଣ।